ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗରର କଣ୍ଟେନମେଣ୍ଟ ଜୋନ୍ରେ ସଟ୍ଡାଉନ୍ କଟକଣାକୁ କୋହଳ କରିବାକୁ ଦାବି କଲେ ବିଜେପି ନେତ୍ରୀ ତଥା ପୂର୍ବତନ ବ୍ରଜରାଜନଗର ବିଧାୟିକା ରାଧାରାଣୀ ପଣ୍ଡା। ତେବେ 10 ଦିନ ତଳେ ବ୍ରଜରାଜନଗରର ବୁଡ଼ିଜାମ ଅଞ୍ଚଳରେ ଜଣେ ପଶ୍ଚିମବଙ୍ଗ ଅଞ୍ଚଳର 18 ବର୍ଷୀୟ ଯୁବତୀ କରୋନାରେ ଆକ୍ରାନ୍ତ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ରଜରାଜନଗର ପୌରାଞ୍ଚଳର 5ଟି ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି ଲୋକମାନଙ୍କୁ ଘରୁ ନ ବାହାରିବାକୁ କୁହାଯାଇଥିଲା। ତେବେ ପ୍ରଶାସନ ନିୟମକୁ ଭାଙ୍ଗୁଥିବା ଅମାନିଆଙ୍କୁ ପୋଲିସ ଦଣ୍ଡ ବିଧାନ କରୁଥିବା ବେଳେ 10 ଦିନ ବିତିଯାଇଥିଲେ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ରେ କଟକଣା କୋହଳ ନ ହେବାରୁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ରାଧାରାଣୀ ପଣ୍ଡା ଅଭିଯୋଗ କରିଛନ୍ତି। ତେବେ ଏ ସମ୍ପର୍କରେ ତୁରନ୍ତ ହସ୍ତକ୍ଷେପ କରି ସେହି ଅଞ୍ଚଳରେ ଜୀବନ ଧାରଣା ଢାଞ୍ଚାକୁ ସ୍ୱାଭାବିକ କରିବାକୁ ବିଜେପି ନେତ୍ରୀ ଦାବି କରିଥିବା ବେଳେ ଏକ ପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରି ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ଅବଗତ କରାଇଛନ୍ତି।
ହଁ ମ୍ୟାଡାମ, ନମସ୍କାର। ଇଏ କାଲି ଆପଣ ଗୋଟେ ଦାବି ପତ୍ର ଦେଇଥିଲେ ଜିଲ୍ଲାପାଳଙ୍କୁ ଆଉ ଆମର ସିଏମଓ, ପିଏମଓ କୁ ଟ୍ୱିଟ ମାଧ୍ୟମରେ କରିଥିଲେ। ଆପଣଙ୍କ ଦାବି ପତ୍ରରେ ମୁଖ୍ୟ ଦାବି ରହିଥିଲା?
ହଁ, ନମସ୍କାର। ଆଜି ମୁଁ କାଲି ଦେଇଥିଲି ଗୋଟେ ଦାବି ପତ୍ର ଯେ ବ୍ରଜରାଜନଗର ଅଞ୍ଚଳରେ ଦୁଇଟା ପଜିଟିଭ କେସ୍ ବାହାରିଲା, ତ ତା ଉପରେ ଠିକ ଅଛି ସରକାର ପଦକ୍ଷେପ ନେବାର, କିନ୍ତୁ ଯୋଉ ପୋଲିସ ପ୍ରଶାସନ ଏବଂ ଏକ୍ଜିକ୍ୟୁଟିଭ ଲୋକଙ୍କର ଆଜି 10 ଦିନ ହେଇଗଲା ଏରିଆ ଡିକ୍ଲେୟାର କରିବା, କିନ୍ତୁ ସେ ଏରିଆରେ ଲେବର ଶ୍ରେଣୀର ଲୋକ ଥିବାବେଳେ ସେମାନଙ୍କର ରେସନ ସାମାନ ଏସବୁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନାହିଁ। ସେମାନେ ଗୋଟେ ଗୋଟେ ରୁମରେ ଘର ଭିତରେ ବସିକି ରହିଛନ୍ତି, ଖାଇବା ପିଇବା ଅସୁବିଧା। ତ ରେଡ ଜୋନ୍ ହେଲେ ମଧ୍ୟ ରେସନର ବ୍ୟବସ୍ଥା ହେବା କଥା। 2 ନମ୍ବରରେ ଯୋଉ ଇଏ ମିଲ୍କ ପାର୍ଲର ଥିଲା, 300 ଲିଟର ତାକୁ ଡ୍ୟାମେଜ କରି ପୋଲିସ ପ୍ରଶାସନ ଫିଙ୍ଗିଦେଲେ। ତ ଛୋଟ ଛୋଟ ଛୁଆମାନେ କ୍ଷୀର ପିଇବାରେ ଅସୁବିଧା। ପୋଲିସ ପ୍ରଶାସନ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଯୋଉ ତହସିଲଦାର ମଙ୍ଗରାଜଙ୍କ ନିର୍ଦ୍ଦେଶରେ ଯୋଉପରି ଭାବରେ ମାଡ଼ ମାରୁଛନ୍ତି ଲୋକମାନଙ୍କୁ, ଏବଂ ଏପରିକି ଗାନ୍ଧୀ ଛକର ଜଣେ ପୋଲିସ ଗୋଟେ ଲୋକକୁ ଏମିତି ମାଡ଼ ମାରିଲେ ଯାହାକି ତାଙ୍କର ବ୍ରେନ ହେମରେଜ ହେଇଗଲା ଏବଂ ସେନ୍ସ ନଥିଲା, ବୁର୍ଲାରେ ସେ ଚିକିତ୍ସିତ ଅଛନ୍ତି। ତ ଏହିପରି ଭାବରେ ଅମାନୁଷିକ ଭାବରେ ଯୋଉ ଅତ୍ୟାଚାର କରାଯାଉଛି, ସେ ଉପରେ ମୁଁ ଗୋଟେ ଲେଖିକି ଦେଇଥିଲି ଯେ ଠିକ ଅଛି, କରୋନା ସମସ୍ତେ ମାନୁଛନ୍ତି କରୋନା ପାଇଁ, କିନ୍ତୁ ଲୋକଙ୍କର ବି ସେମିତି ବ୍ୟବସ୍ଥା ହେବା କଥା। ଖାଲି ମାଡ଼ ମାରିଲେ ହେବ ନାହିଁ, ତାଙ୍କର ବ୍ୟବସ୍ଥା କରିକି ତାଙ୍କୁ ସୁରକ୍ଷା ଦେବା କଥା ଏବଂ ଯୋଉମାନଙ୍କର ରେସନ କାର୍ଡ ନାହିଁ ସେମାନଙ୍କୁ ଖାଦ୍ୟ ପାନୀୟର ବ୍ୟବସ୍ଥା କରିବା କଥା। ଏଇଥିପାଇଁ ମୁଁ ଲେଖିକି ଦେଇଥିଲି।
ତ ଇଏ ଆପଣ ଯେହେତୁ ଆପଣ ପୂର୍ବତନ ବିଧାୟିକା ଥିଲେ ବ୍ରଜରାଜନଗର ଆସେମ୍ବଲିର, ତ ଆପଣ ଶେଷରେ ଆପଣ ବ୍ରଜରାଜନଗର ବାସୀଙ୍କୁ କଣ ସଚେତନ ବାର୍ତ୍ତା ଦେବେ କରୋନା ଉପରେ ନେଇକି?
କରୋନା ଗୋଟେ ମହାମାରୀ, ତ ଏଥିପାଇଁ ବ୍ରଜରାଜନଗର ବାସୀକୁ ମୋର ନିବେଦନ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ସମସ୍ତ ନିୟମ ପାଳନ କରନ୍ତୁ ଏବଂ ସେମାନେ ଘରେ ରହିକି ସୁରକ୍ଷିତ ରହନ୍ତୁ। ତତ୍ସଙ୍ଗେ ସଙ୍ଗେ ଯଦି ବାହାରକୁ ଯିବା ଲାଗି ଅତି ଆବଶ୍ୟକତା ଜିନିଷ କିଣିବା ଲାଗି ପଡୁଛି, ତାହେଲେ ସେମାନେ ସାବୁନରେ ହାତ ଧୋଇବା ଆବଶ୍ୟକ, ମାସ୍କ ଲଗେଇବା କଥା ଏବଂ ସାନିଟାଇଜର ବ୍ୟବହାର କରିବା କଥା। ମୋର ବ୍ରଜରାଜନଗରବାସୀକୁ ଏତିକି ନିବେଦନ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, DTV Odia.